କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଚାଲନ୍ତୁ, ଆପଣମାନଙ୍କୁ ନେଇକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା। ଆଜି ଦିୱାଲି ତ ସନ୍ଧ୍ୟାବେଳକୁ ଦୀପ ଫିପ ମୁଁ ଲଗେଇବି, କ୍ୟାଣ୍ଡେଲ୍ ଲଗେଇବି। ତାଙ୍କର ନାନୀଙ୍କର ନୂଆ ଘର ଯେହେତୁ ହେଇଛି, ତାପରେ କଲରିଂ ହେଇଯାଇଛି ସବୁ, ଖାଲି ଗୋଟେ ବେଡ଼ରୁମ୍ଟା ବାକି ଅଛି। ବେଡ଼ରୁମ୍ କାଲି ହେବ, କଲର୍ ହେବ। ତାପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଜି ଦିନ ସାରା କ'ଣ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଦେଖିବା। ଆଉ ଛୁଆମାନେ ସବୁ ପଳେଇଛନ୍ତି ଶାଶୁ ଘରକୁ, ସେଠି ଦୀପାବଳି ସେଲିବ୍ରେଟ୍ କରିବେ। ଆଉ କେମିତି ସେଲିବ୍ରେଟ୍ କରିବେ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଦିୱାଲି ପାଇଁ ବାଣ ଆସିଗଲା। ଏଠି ସବୁ ମୋ ଭଣଜା ଫୁଟେଇବ ତ, ଆଉ ଟିକେ ମୁଁ ବି ଫୁଟେଇବି। ଆଉ ସନ୍ଧ୍ୟାବେଳେ ଟିକେ ଝରଝରିଆ ଧପଧପ ଫୁଟେଇବି। ବାଣ ଗୁଡ଼ା ସବୁ ମୁଁ କାଢ଼ିକି ରଖିଦେଇଛି। ସକାଳୁ ସକାଳୁ ମୁଁ ଗାଧେଇକି ଠାକୁର ପୂଜା କରିକି ଆସିଲି। ଟିକେ ଚକୁଳି କରିଦେଉଛି, ଗରମା ଗରମ ଚକୁଳି ପିଠା ଟିକେ ଖାଇଦେବି। ନାନୀଙ୍କର ଦୁଇଟା ରୁମ୍ କଲର୍ ହେଇଯାଇଛି, ଦେଖନ୍ତୁ। ଆଉ ବେଡ଼ରୁମ୍ଟା କଲର୍ ହେବ। ଏଠି ନାନୀଙ୍କର ଘର ପୁରା କଲର୍ ଦୁଇ ତିନିଟା ଦୁଇଟା ରୁମ୍ରେ ପୁରା କଲର୍ ଫିନିଶ୍ ହେଇଗଲାଣି। ତାପରେ ଠାକୁର ଘର ପ୍ରାଇମର୍ ମରା ହେଇଛି ସବୁ ଏ ଲଙ୍ଘାରେ। ଏଠି ଡାଲମା ପାଇଁ କାଟିଛି। ଡାଲମା ହେବ ଆଉ ଅରୁଆ ହେବ ଆଉ ଶାଗ ଭଜା ହେବ। ତାଙ୍କ ରୋଷେଇ ଘର। ପରିବା ଧୋଇକି ରଖି ଯାଇ ପଡ଼ିଛି, ଖାଲି ପରିବା ପକେଇବି। ପରିବା ପକେଇଦେଲି। ପ୍ରେସର କୁକର୍ରେ ବସଉନି, ତାକୁ ଡେକ୍ଚିରେ ବସଉଛି, ଭଲକି ସିଝିବ। ଆଳୁ ଭର୍ତ୍ତା ହେଉଛି ଆଉ ଡାଲମା। ଆଳୁ ଭର୍ତ୍ତା ହେଇଗଲା, ତାପରେ ଡାଲମା ବଘରା ହେବ। ଡାଲମା ବଘାରି ଦେଲି। ଡାଲମାରେ ଜିରା ଲଙ୍କାଗୁଣ୍ଡ ପକେଇ ଦେଇଛି। ଡାଲମା ହେଇଗଲା। ଏଠି ଆଳୁ ଭର୍ତ୍ତା ହେଇଯାଇଛି। ଶାଗ ଭଜା ହେବ, ଶାଗ କଟା ହେଇକି। ନାନୀଙ୍କର ଏଇଟା ବାହାରଟା, ଏଇଟା ଡୁବୁରି ଆମ ଟାଟା ପ୍ଲାଣ୍ଟ ପାଖରେ ତାଙ୍କ ଘର ତିଆରି ହେଉଛି। ସେଥିପାଇଁ ଜିନିଷପତ୍ର ସବୁ ଟିକେ ଏପଟ ସେପଟ ଅସାଇଜ ହେଇକି ରହିଛି। ତାପରେ ଏକାଥରେ ଘର ପୁରା କ୍ଲିନ୍ ହେବ, କାମ ପୁରା ସରିଗଲେ। ଶାଗ ଭଜା ହେଇଯାଇଛି, ଖାଲି ଜିରା ଆଉ ଶୁଖିଲା ଲଙ୍କା ପଡ଼ିଛି, ଲୁଣ ଟିକେ ପଡ଼ିଛି। Hello everyone, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ। ସନ୍ଧ୍ୟା ହେଇଗଲାଣି। ମୁଁ ବର୍ତ୍ତମାନ ଦିୱାଲି ପାଇଁ ରେଡ଼ି ହେଉଛି। ଶାଢ଼ୀ ପିନ୍ଧିଦେଇଛି, ଖାଲି ଟିକେ ମେକଅପ୍ ଫେକଅପ୍ ହେଇକି ତାପରେ ଦୀପ ଲଗେଇକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଦେଖିବା। ଫାଇନାଲି ମୋ ମେକଅପ୍ ଦେଖନ୍ତୁ, ରେଡ଼ି ହେଇଗଲାଣି। ଚାଲନ୍ତୁ ଦିୱାଲି ଡେକୋରେସନ୍ କରିବା।
ଦୀପ ମୁଁ ଦୀପରେ ସଳିତା ଆଉ ତେଲ ଦେବି। ଆଉ ଏସବୁ ସଜାଡ଼ିକି ରଖିଦେଲିଣି ସବୁ, ମାନେ ଦୁଆରେ ସବୁ ଦୁଇ ଦୁଇଟା ଲଗେଇଦେବି। ରାଶି ତେଲ ଦେଇଦେବି ତା ଦେହରେ। ରେଡ଼ି ହେଇଗଲା ତ ଦୀପ ଲଗେଇବାକୁ ନେବା। ସବୁଠି ଲଗେଇବା ଦୀପ। ଏଠି ଡୁବୁରି ଗାଁରେ ସବୁ ଦିୱାଲି ସେଲିବ୍ରେଟ୍ କରୁଛନ୍ତି, ଦେଖନ୍ତୁ। ମୁଁ ବି ଦୀପ ଲଗେଇଛି ନାନୀଙ୍କ ଘର ଭିତରେ, ନାନୀଙ୍କ ଘର ବାହାର। ଏପଟରେ ଆଗରେ ତାଙ୍କ ପୁରୁଣା ଘର ଥିଲା। ଏପଟେ ଦେଖନ୍ତୁ, ଲିଚୁ ଲାଇଟ୍ ସଜା ହେଇଛି। ଏଠି ତାକୁ ପୁରୁଣା ଘର। ସେପଟେ ଦେଖନ୍ତୁ, ଗୋଟେ କୋଠା ଏମିତି ଲିଚୁ ଲାଇଟ୍ରେ ସଜା ହେଇଛି। ଏଟା ତାଙ୍କ ଗାଁ, ଡୁବୁରି ଗାଁ। ଦେଖାଯାଉନି। ମୋ ଭଣଜା ତାର ଏଠି ବାଣ ଫୁଟଉଛି, ମୁଁ ଭିଡ଼ିଓ ସୁଟ୍ କରୁଛି।
ପଳା ପଳା ପଳା, ଫାଟିବ। ଉପରକୁ ଯିବ, ଏଇଟା ଉପରକୁ ଯିବ।
ମୁଁ ତ ଦୀପ ଲଗାଉଛି, ଝରଝରିଆ ବାଣ ଫୁଟଉଛି। Happy Diwali, happy Diwali. Happy Diwali. Happy Diwali, all of you. Happy Diwali. ଜାଣିନି। Happy Diwali, happy Diwali.
ମୁଁ ମୋ ନଣନ୍ଦଙ୍କ ଘରେ ଅଛି। ତ ଝିଅ ଆଉ ରାନୀ ଯାଇଛନ୍ତି ଘରକୁ, ମାନେ ମୋ ଶାଶୁ ଘରକୁ। ସେଠି ବାଣ ଫୁଟାଉଥିଲେ। ମୋ ପାଖରେ ଭିଡ଼ିଓ କ୍ଲିପ୍ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ତିନି ଜଣଙ୍କ କେମିତି ଫୁଟାଉଛନ୍ତି ବାଣ। ମନିକି ତା ବଡ଼ ବାପା କାଖେଇଛନ୍ତି।